ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଜୁଲାଇ ମାସ 12 ତାରିଖ, ରବିବାର। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ପ୍ରଥମ ଖବର ହେଉଛି, ରଥଯାତ୍ରା ପାଇଁ ଓଡ଼ିଶା ପୋଲିସ ସମ୍ପୂର୍ଣ୍ଣ ପ୍ରସ୍ତୁତ। 13,000 ପୋଲିସ ଶାନ୍ତି ଶୃଙ୍ଖଳାର ଦାୟିତ୍ୱରେ ରହିବେ। ତେବେ ଆସନ୍ତା ଗୁରୁବାର ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହେବ ମହାପ୍ରଭୁଙ୍କର ପବିତ୍ର ଶ୍ରୀ ଗୁଣ୍ଡିଚା ଯାତ୍ରା। ମହାପ୍ରଭୁଙ୍କର ରଥଯାତ୍ରାକୁ ଶୃଙ୍ଖଳିତ ଏବଂ ସୁରକ୍ଷିତ କରିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ତେବେ ରଥଯାତ୍ରାରେ ଭିଡ଼ ନିୟନ୍ତ୍ରଣ, ଭକ୍ତଙ୍କ ସୁରକ୍ଷା, ଟ୍ରାଫିକ୍ ସୁପରିଚାଳନା ନେଇ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଛି ପୋଲିସ ବିଭାଗର ବୋଲି ଜଣାପଡ଼ିଛି। ଏଥର 13,000 ପୋଲିସ ଶାନ୍ତି ଶୃଙ୍ଖଳା ଦାୟିତ୍ୱରେ ରହିବେ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ସମାଧାନ ହେବ ମହାନଦୀ ଜଳ ବିବାଦ। ଓଡ଼ିଶା ସରକାରଙ୍କ ପ୍ରସ୍ତାବ ଉପରେ ମୋହର ମାରିଲା ଛତିଶଗଡ଼। ଦୂର ହେବ ମହାନଦୀ ଜଳ ବିବାଦ। ଟ୍ରିବ୍ୟୁନାଲ ଶୁଣାଣିରେ ସମାଧାନ ପାଇଁ ଦୁଇ ରାଜ୍ୟର ସହମତି ପ୍ରକାଶ। ଓଡ଼ିଶା ସରକାରଙ୍କ ପ୍ରସ୍ତାବ ଉପରେ ମୋହର ମାରିଲା ଛତିଶଗଡ଼। ମହାନଦୀ ଟ୍ରିବ୍ୟୁନାଲର ଅଧ୍ୟକ୍ଷ ବେଳା ତ୍ରିବେଦୀଙ୍କର ଅଧ୍ୟକ୍ଷତାରେ ଶନିବାର ଜଳ ବିବାଦ ମାମଲାର ଶୁଣାଣି ହୋଇଥିବା ବେଳେ ଅପେକ୍ଷା ତେବେ ଆପୋଷ ସମାଧାନ ପାଇଁ ଦୁଇ ରାଜ୍ୟର ସହମତି ପ୍ରକାଶ ପାଇଥିବା ନେଇ ସୂଚନା ଦେଇଛନ୍ତି ଆଡଭୋକେଟ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପୁଣି ସାମାନ୍ୟ କମିଲା ସୁନାର ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ଦର 1,44,330 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ଦର 1,32,300 ଟଙ୍କା ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,44,330 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,32,300 ଟଙ୍କାରେ ପହଞ୍ଚିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଆସନ୍ତା ସପ୍ତାହରେ ଏକାଥରକେ 4 ଦିନ ବ୍ୟାଙ୍କ ବନ୍ଦ ରହିବ। ତେବେ ଯିବା ପୂର୍ବରୁ ଦେଖନ୍ତୁ ଛୁଟିର ଲିଷ୍ଟ। ଯଦି ଆପଣମାନେ ବ୍ୟାଙ୍କରେ କାମ ରହିଯାଇଛି, ତେବେ 13 ତାରିଖରୁ ନେଇ 19 ତାରିଖ ପର୍ଯ୍ୟନ୍ତ ବ୍ୟାଙ୍କ ଗୁଡ଼ିକ ବନ୍ଦ ରହିବ ଓଡ଼ିଶାରେ। ତେଣୁକରି ତା ଯିବା ପୂର୍ବରୁ ଆପଣମାନେ ଥରଟିଏ ଲିଷ୍ଟ ଉପରେ ଚେକ୍ କରନ୍ତୁ, କାହିଁକି ନା ଏହି ମାସରେ ରଥଯାତ୍ରା ପଡ଼ୁଛି, ରବିବାର ଶନିବାର ମଧ୍ୟ ରହୁଛି। ତେଣୁକରି ବ୍ୟାଙ୍କ ଅନେକ ଦିନ ବନ୍ଦ ରହିବ ବୋଲି ଜଣାପଡ଼ିଅଛି। କିନ୍ତୁ ତା ପୂର୍ବରୁ ଆପଣମାନେ ଆପଣଙ୍କର କାମ ସାରି ନେବା ପାଇଁ ପରାମର୍ଶ ଜାରି କରାଯାଇଅଛି। ପରବର୍ତ୍ତୀ ଖବର, ଇସ୍କନର ଅଦିନିଆ ରଥଯାତ୍ରାକୁ ବିରୋଧ। ଦିଲ୍ଲୀ ଯିବ ଶ୍ରୀମନ୍ଦିର ପରିଚାଳନା କମିଟି। ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କର ହସ୍ତକ୍ଷେପ ଲୋଡ଼ିବା ପାଇଁ ବୋଲି କହିଛନ୍ତି ପୁରୀ ଗଜପତି ମହାରାଜା ଦିବ୍ୟସିଂହ ଦେବ। ରଥଯାତ୍ରା ପରେ ରାଷ୍ଟ୍ରପତିଙ୍କୁ ଭେଟିବୁ। ତେବେ ପ୍ରଧାନମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀଙ୍କୁ ସାକ୍ଷାତ କରିବ ଶ୍ରୀମନ୍ଦିର ପରିଚାଳନା କମିଟି ବୋଲି ଗଜପତି ମହାରାଜା କହିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଉଚ୍ଚଶିକ୍ଷାମନ୍ତ୍ରୀଙ୍କର ବଡ଼ ଘୋଷଣା। କେଜିରୁ ପିଜି ନାମଲେଖା ପାଇଁ ଆସିବ ସ୍ୱତନ୍ତ୍ର ଗାଇଡଲାଇନ୍। କେଜିରୁ ପିଜି ନାମଲେଖା ପାଇଁ ଖୁବ୍ ଶୀଘ୍ର ଆସିବ ସ୍ୱତନ୍ତ୍ର ଗାଇଡଲାଇନ୍। ଏନେଇ ସୂଚନା ଦେଲେ ଉଚ୍ଚଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ତେବେ ଉଚ୍ଚଶିକ୍ଷାରେ ନାମଲେଖା ପାଇଁ ବିଶ୍ୱବିଦ୍ୟାଳୟ, କଲେଜ, ଅଣ ଅନୁଦାନ ପ୍ରାପ୍ତ କଲେଜଗୁଡ଼ିକ ପାଇଁ ଏସ୍ଓପି ସୋମବାର ଆସିବ। ଆଡମିସନକୁ ନେଇ କୌଣସି ଦ୍ୱନ୍ଦ୍ୱ ରହିବ ନାହିଁ ବୋଲି ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ନିମୁଡ଼ା ଗୀତରେ ବିଜେଡ଼ିର ଠୁମୁକା। ତେବେ ନବୀନ ପଟ୍ଟନାୟକଙ୍କୁ ନୋଟିସ। ଆକ୍ସନ ମୋଡରେ ମୋହନ ସରକାର। ଆଇନ ଉଲ୍ଲଂଘନ କଲେ କାହାକୁ ବି ଛଡ଼ାଯିବା ମୁଡରେ ନାହାନ୍ତି ମୁଖ୍ୟମନ୍ତ୍ରୀ। ଶୁକ୍ରବାର ଆନ୍ଦୋଳନ ବେଳେ ତେବେ ବଲିଉଡ ଗୀତ ନିମୁଡ଼ା ଗୀତରେ ତେବେ ନିମୁଡ଼ା ନିମୁଡ଼ାରେ ବିଜେଡି ନେତ୍ରୀଙ୍କର ଠୁମୁକା ରାଜ୍ୟ ରାଜନୀତିକୁ ଗରମ କରିଥିବା ବେଳେ ଏପଟେ ରାଲିରେ ସ୍କୁଲ ଛୁଆଙ୍କୁ ସାମିଲ କରିବା ଦଳକୁ ଅଡ଼ୁଆରେ ପକାଇଛି। ରାଜନୀତିକ ରାଲିରେ ଛୋଟ ପିଲାଙ୍କୁ ବ୍ୟବହାର କରିବା ଅଭିଯୋଗରେ ସିଧାସଳଖ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ନୋଟିସ୍ ଜାରି କରାଯାଇଛି, ଯାହାକୁ ନେଇ ଏବେ ରାଜ୍ୟ ରାଜନୀତିରେ ଝଡ଼ ଉଠିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପାଠ୍ୟପୁସ୍ତକ ତ୍ରୁଟି, ଅପରାଧିକ ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚକୁ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ।
ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠ୍ୟପୁସ୍ତକରେ ତ୍ରୁଟି ଘଟଣାକୁ ଗମ୍ଭୀରତାର ସହିତ ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କାଲି ଏ ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇ ସମଗ୍ର ପ୍ରକ୍ରିୟା ଉପରେ ଅପରାଧିକ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ସ୍ୱତନ୍ତ୍ର ଭାବେ କ୍ରାଇମ ବ୍ରାଞ୍ଚ ଏସ୍ପିଙ୍କ ନିକଟରେ ଏଫଆଇଆର ଦାଏର କରିବାକୁ ଏସ୍ସିଇଆରଟି ନିର୍ଦ୍ଦେଶକଙ୍କୁ ନିର୍ଦ୍ଦେଶ ଦେଇଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର ଆସୁଛି, ଲଘୁଚାପ, ତିନି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା। ତେବେ ସୂଚନା ରହୁଛି କି ଟ୍ରଫ ଲାଇନ୍ ପ୍ରଭାବରେ ବର୍ଷା ସମ୍ଭାବନା ଥିବାବେଳେ ଆଗାମୀ 5 ଦିନ ଯାଏଁ ବର୍ଷା ଲାଗି ରହିବ। ରାଜ୍ୟରେ ମୌସୁମୀ ବର୍ଷା ମଧ୍ୟ ସକ୍ରିୟ ରହିଛି। ଫଳରେ ଆସନ୍ତା 5 ଦିନ ଯାଏଁ କିଛି କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହୁଛି। ଏପରିକି ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିବା ପାଣିପାଗ ବିଭାଗ ସୂଚନା ଦେଇଛି। ତେବେ ଆସନ୍ତା 24 ଘଣ୍ଟାରେ ରାଜ୍ୟର କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ଥିବାବେଳେ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ପ୍ରବଳ ବର୍ଷା ସମ୍ଭାବନା ରହୁଛି। ତେବେ ଏହା ସହିତ ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, ଯାଜପୁର, ଦେବଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଏବଂ ବରଗଡ଼ରେ ବି ବିଜୁଳି ଘଡ଼ଘଡ଼ି ବର୍ଷା ସହିତ 30ରୁ 40 କିମି ପବନ ବହିବାର ସମ୍ଭାବନାକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଅଛି ପାଣିପାଗ ବିଭାଗ। ତେବେ ଆଜି ମୟୂରଭଞ୍ଜ ଓ କେନ୍ଦୁଝରରେ ପ୍ରବଳ ବର୍ଷା ସମ୍ଭାବନା ଥିବାବେଳେ ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର ଓ ବାଲେଶ୍ୱର ଏହି 11 ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହିତ 30ରୁ 40 କିମି ବେଗରେ ପବନ ବହିବାର ମଧ୍ୟ ସମ୍ଭାବନା ଜାରି କରିଛି ପାଣିପାଗ ବିଭାଗ। ତେବେ 15 ତାରିଖ ଯାଏଁ ରାଜ୍ୟରେ କିଛି କିଛି ସ୍ଥାନ ଅଞ୍ଚଳରେ ବର୍ଷା ସହିତ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ଚେତାବନୀ ଦେଇଛି ପାଣିପାଗ ବିଭାଗ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଦିଲ୍ଲୀରୁ ଏକ ବଡ଼ ଖବର ସାମ୍ନାକୁ ଆସିଅଛି। ଆଜି ପୁଣି ଥରେ ଲାଲକିଲ୍ଲାକୁ ବୋମା ଧମକ ମିଳିଛି। ସନ୍ଦିଗ୍ଧ ବ୍ୟକ୍ତି ମୁମ୍ବାଇ ପୋଲିସ କଣ୍ଟ୍ରୋଲ ରୁମକୁ ଫୋନ କରି ଏହି ଧମକ ଦେଇଥିବା ସୂଚନା ମିଳିଛି। ତଦନ୍ତ ପରେ ଉତ୍ତର ତେବେ ଜିଲ୍ଲା ପୋଲିସ ଏହି ତେବେ କଲରଙ୍କୁ ମିଛ ବୋଲି ଘୋଷଣା କରିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଓଡ଼ିଶା ପୋଲିସରେ ହଇଚଇ। ଡିସିପି ତେବେ ମୀନାଙ୍କ ପରେ ଏବେ ଟ୍ରେନିଂ ଅଧାରୁ ଚାକିରି ଛାଡ଼ିଲେ ଯୁବ ଆଇପିଏସ୍। ଓଡ଼ିଶା ପୋଲିସ ମହଲରେ ଚାକିରି ଛାଡ଼ିବାର ଧାରା ଏବେ ଆଲୋଡ଼ନ ସୃଷ୍ଟି କରିଛି। ରାଜଧାନୀ ଭୁବନେଶ୍ୱରର ଡିସିପି ତେବେ ଜଗମୋହନ ମୀନାଙ୍କ ସ୍ୱେଚ୍ଛାକୃତ ଅବସର ଚର୍ଚ୍ଚା ଥମି ନଥିବା ବେଳେ ଏବେ ପୁଣି ଥରେ ପୁଣି ଜଣେ ଆଇପିଏସ୍ ଅଫିସର ଖାକି ବର୍ଦ୍ଦି ଖୋଲି ଦେଇଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟଜନକର କଥା ହେଉଛି, କ୍ୟାରିୟର ଆରମ୍ଭ କରିବା ପୂର୍ବରୁ ଓ ପ୍ରଶାସନିକ ସେବାରେ ବିଧିବଦ୍ଧ ଭାବରେ ଯୋଗ ତେବେ ନ ଦେଉଣୁ ଟ୍ରେନିଂ ଅଧାରୁ ହିଁ ଚାକିରିରୁ ବାଏ ବାଏ କରିଦେଇଛନ୍ତି। ତେବେ 2025 ବ୍ୟାଚ୍ର ଓଡ଼ିଶା କ୍ୟାଡର ଯୁବ ଆଇପିଏସ୍ ତେବେ 14ର ଅଭିଜିତ ରାମଦାସ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଶସ୍ତା ହୋଇପାରେ ବିନା ଡାଟା ବାଲା ରିଚାର୍ଜର ପ୍ଲାନ୍। ତେବେ ଶସ୍ତା ହୋଇଯିବ ଆପଣମାନଙ୍କର ବିନା ଡାଟା ବାଲା ରିଚାର୍ଜ। 300ରୁ ସିଧା ଏକାଥରକେ 100 ଟଙ୍କା ତଳକୁ ହୋଇଯିବ ଦାମ। କମ୍ପାନୀକୁ ଜବାବ ମାଗିଲା ଟ୍ରାଇ। ତେବେ ବିନା ଡାଟା ବାଲା ମୋବାଇଲ ରିଚାର୍ଜ ପ୍ଲାନ୍ ଶସ୍ତା ହୋଇପାରେ। ଭାରତୀୟ ଦୂରସଞ୍ଚାର ନିୟାମକ ପ୍ରାଧିକରଣ ଏହା ଉପରେ କାମ ଆରମ୍ଭ କରିଛି। ଏଥିପାଇଁ ଟ୍ରାଇ ଦୂରସଞ୍ଚାର ଉପଭୋକ୍ତା ସୁରକ୍ଷା ନିୟମ 2026ର ଏକ ନୂଆ ଖସଡ଼ା ପ୍ରକାଶ କରିଛି। ଯଦି ଗ୍ରାହକଙ୍କୁ ତେବେ ଡାଟା ଦରକାର ନାହିଁ, ତେବେ ସେ ଡାଟା ପାଇଁ କାହିଁକି ଟଙ୍କା ଦେବେ? ଏହା ହିଁ ତେବେ ଖସଡ଼ାର ମୂଳ ଉଦ୍ଦେଶ୍ୟ ରହିଛି। ତେବେ ଏହି ପ୍ରସ୍ତାବ ଉପରେ ଟ୍ରାଇ ସମସ୍ତ ସମ୍ପୃକ୍ତ ପକ୍ଷଙ୍କଠାରୁ ମତାମତ ଏବଂ ପରାମର୍ଶ ଆହ୍ୱାନ କରିଛି। ପରେ ଏହାକୁ ଚୂଡ଼ାନ୍ତ ରୂପ ଦିଆଯିବ। ନୂଆ ପ୍ରସ୍ତାବରେ କ'ଣ ରହିଛି, ଆସନ୍ତୁ ଜାଣିବା। ବର୍ତ୍ତମାନ ଟେଲିକମ୍ କମ୍ପାନୀମାନେ ସୀମିତ ସମୟ ପାଇଁ ମାତ୍ର କେବଳ କଲ୍ ଏବଂ ଏସ୍ଏମ୍ଏସ୍ ପ୍ଲାନ୍ ଉପଲବ୍ଧ କରାଉଛନ୍ତି। ଫଳରେ ଅନେକ ଗ୍ରାହକ ବାଧା ବା ଡାଟା ନେଉନଥିବା ଲୋକ ମଧ୍ୟ ଡାଟା ମଧ୍ୟ ନେଉଛନ୍ତି ଆଉ ପଇସା ମଧ୍ୟ ଦେଉଛନ୍ତି। ହେଲେ ଟ୍ରାଇର ନୂଆ ପ୍ରସ୍ତାବ ଅନୁସାରେ ଟେଲିକମ୍ କମ୍ପାନୀମାନେ ଯେତେ ଦିନର ବୈଧତା ସହିତ ଡାଟା ପ୍ଲାନ୍ ଦେଉଛନ୍ତି, ସେହି ସେମାନଙ୍କ ଅବଧି ଯଥା 7 ଦିନ, 28 ଦିନ, 56 ଦିନ କିମ୍ବା 84 ଦିନ ପାଇଁ ସେମାନେ କେବଳ କଲ୍ ଏବଂ ଏସ୍ଏମ୍ଏସ୍ ସୁବିଧା ଥିବା ଅଲଗା ପ୍ଲାନ୍ ଆଣିବେ।
ତେବେ କେତେ କମିପାରେ ରିଚାର୍ଜର ମୂଲ୍ୟ, ଆସନ୍ତୁ ଜାଣିବା। ତେବେ ସୂଚନା ରହୁଛି କି କେବଳ କଲ୍ ପାଇଁ ଏବେ କେବଳ ଆପଣମାନଙ୍କୁ ରିଚାର୍ଜ କରିବା ପାଇଁ ପଡ଼ିବ। ଆପଣମାନେ 300 ଟଙ୍କା ରିଚାର୍ଜ କରୁଥିଲେ ତ ଏବେ 100 ଟଙ୍କା ହୋଇଯିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ବନ୍ଦେ ମାତରମ ପରେ ଜନଗଣ ମନ ଅଧି। ତେବେ ଜାତୀୟ ସଙ୍ଗୀତ ଗାନ ଏବଂ ଧୁନ୍ ନେଇ ନୂଆ ନିର୍ଦ୍ଦେଶନାମା ଜାରି କଲେ କେନ୍ଦ୍ର ସରକାର। ନୂଆ ଗାଇଡଲାଇନ୍ ଅନୁସାରେ ପ୍ରଥମେ ବନ୍ଦେ ମାତରମ ପରେ ଜନଗଣ ମନ ଗାନ କରାଯିବ। ବନ୍ଦେ ମାତରମର ସମସ୍ତ ଛଅଟି ଯାକ ପଦ ଗାନ କରିବା ବାଧ୍ୟତାମୂଳକ କରାଯାଇଛି। ତେବେ ଜାତୀୟ ସଙ୍ଗୀତ ଭଳି ବନ୍ଦେ ମାତରମ ଗାନ କିମ୍ବା ଏହାର ଧୁମ୍ ବଜାଇବା ସମୟରେ ମଧ୍ୟ ଉପସ୍ଥିତ ସମସ୍ତ ବ୍ୟକ୍ତି ସମ୍ମାନର ସହିତ ଛିଡ଼ା ହେବାକୁ ହେବ ବୋଲି ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ସାପ କାମୁଡ଼ାରେ ପଞ୍ଚମ ଶ୍ରେଣୀ ଛାତ୍ରୀଙ୍କର ମୃତ, ପ୍ରଧାନ ଶିକ୍ଷକ ନିଲମ୍ବିତ। ଗତ ମଙ୍ଗଳବାର ତେବେ ବେତନଟୀ ବ୍ଲକ ଅଧୀନ ତେବେ ଗଡ଼ଦେଉଳିଆ ସ୍ଥିତ ସରକାରୀ ପ୍ରାଥମିକ ବିଦ୍ୟାଳୟ ପରିସରରେ ଖେଳୁଥିବା ସମୟରେ ପଞ୍ଚମ ଶ୍ରେଣୀର ପଢ଼ୁଥିବା ହଷ୍ଟେଲ ଛାତ୍ର ବିଷାକ୍ତ ସାପ ଦଂଶନରେ ଗୁରୁତର ହୋଇ କଟକ ଡାକ୍ତରଖାନାରେ ଚିକିତ୍ସାଧୀନ ଥିବା ଅବସ୍ଥାରେ କାଲି ତାଙ୍କର ମୃତ୍ୟୁ ଘଟିଛି। ତେବେ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଦାୟିତ୍ୱହୀନତା ପାଇଁ ଏପରି ହୋଇଥିବାରୁ ପ୍ରଧାନ ଶିକ୍ଷକଙ୍କୁ ନିଲମ୍ବିତ କରାଯାଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଆଇଭିଏଫ୍ କ୍ଲିନିକ୍ ଲାଗି ଆସିବ ନୂଆ ନିୟମ। ଏଥିଲାଗି ଜାତୀୟ ମହିଳା ଆୟୋଗ ଗଠନ କରିଛନ୍ତି ଉଚ୍ଚସ୍ତରୀୟ କମିଟି। ତେବେ ଫର୍ଟିଲିଟି ସେକ୍ଟରରେ ଦ୍ରୁତ ବୃଦ୍ଧି ହେଉଥିବା ତେବେ ଗୁଡ଼ବାଙ୍କୁ ଦୃଷ୍ଟିରେ ରଖି ଆଇଭିଏଫ୍ କ୍ଲିନିକ୍, ସହାୟକ ପ୍ରଜନନ ଟ୍ରେନିଂ, ସେହିପରି ଟେକ୍ନିକ୍, ସେହିପରି କ୍ଲିନିକ୍ ସବୁ ତେବେ ନିୟନ୍ତ୍ରିତ କରୁଥିବା ନିୟମ ଏବଂ ଆଇନର ବ୍ୟାପକ ସମୀକ୍ଷା ନିମନ୍ତେ ଜାତୀୟ ମହିଳା ଆୟୋଗ ଏକ ଉଚ୍ଚସ୍ତରୀୟ ବିଶେଷଜ୍ଞ କମିଟି ଗଠନ କରିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପୁଣି ମିଳିବ ସିଏମ୍ କିଷାନ ଯୋଜନାର ଟଙ୍କା। ଆସିଲା ବଡ଼ ଅପଡେଟ୍। ସବୁ ଚାଷୀ ଭାଇମାନେ କରନ୍ତୁ ଏହି କାମ, ନଚେତ୍ ପାଇବେ ନାହିଁ ସିଏମ୍ କିଷାନ ଯୋଜନାର ଟଙ୍କା। ଆସିଲା ବଡ଼ ଖବର। ତେବେ ଏହାରି ଭିତରେ ସିଏମ୍ କିଷାନ ଯୋଜନାର ଟଙ୍କା 2000 ଏବଂ ପୂର୍ବ କିସ୍ତି ପାଇନଥିବା ହିତାଧିକାରୀ ତେବେ 4000 ଟଙ୍କା ପାଇବେ। ଏଠି ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେଉଁ ସବୁ ହିତାଧିକାରୀ ଟଙ୍କା ପାଇନାହାନ୍ତି, ସେମାନଙ୍କର ତ୍ରୁଟି ରହିଛି। ଏଥିପାଇଁ ଜନସେବା କେନ୍ଦ୍ର ଯାଇ ଯାହା ବି ତ୍ରୁଟି ରହିଛି, ତାହାକୁ ସଂଶୋଧନ କରାଇ ନେବା ପାଇଁ ପରାମର୍ଶ ଜାରି କରାଯାଇଅଛି। ଅଧିକାଂଶ କେସ୍ରେ ଆଧାର ଭେରିଫିକେସନ୍ ଫେଲ୍ଡ, ଏହା ସହିତ ଲ୍ୟାଣ୍ଡ ସିଡ଼ିଂ ଫେଲ୍ଡ ହେତୁ, ଡିବିଟି ଲିଙ୍କ ଫେଲ୍ଡ ହେତୁ ଟଙ୍କାଟି ମିଳିପାରୁନାହିଁ। ଏହି ତିନୋଟି ମେଜର ଡକ୍ୟୁମେଣ୍ଟ ବିନା ଆପଣମାନେ ଟଙ୍କା ପାଇପାରିବେ ନାହିଁ। ତେଣୁକରି ଜନସେବା କେନ୍ଦ୍ର ଯାଇ ଏହି ସମସ୍ତ କାମର ତୁରନ୍ତ ସାରି ନେବା ପାଇଁ ପରାମର୍ଶ ଜାରି କରାଯାଇଛି। ଯାହା ସୂଚନା ରହୁଛି କି ଏହି ମାସ 25 ତାରିଖ ଭିତରେ ଟଙ୍କା ମିଳିପାରେ ବୋଲି ଜଣାପଡ଼ୁଅଛି। ପରବର୍ତ୍ତୀ ଖବର, ପୁଣି ସୁଭଦ୍ରା ଟଙ୍କା ମିଳିବ। ସୁଭଦ୍ରା ଟଙ୍କା 5000 ଟଙ୍କା ପାଇବେ ସମସ୍ତ ମହିଳା। ତେବେ ରାକ୍ଷୀ ପୂର୍ଣ୍ଣିମାରେ ପୁଣି 1 କୋଟିରୁ ଉର୍ଦ୍ଧ୍ୱ ମହିଳା ଟଙ୍କା ପାଇବେ। ଅନେକଙ୍କର ଡିବିଟି ଲିଙ୍କ ଫେଲ୍ଡ ହୋଇଛି, ଅନେକଙ୍କର କେୱାଇସି ଜନିତ ସମସ୍ୟା ରହିଛି। ତେଣୁକରି ତାହାକୁ ସାରି ନେବା ପାଇଁ ପରାମର୍ଶ ଜାରି କରାଯାଇଥିବା ଜଣାପଡ଼ି। ଖବର, ଟିମ୍ ଇଣ୍ଡିଆର ବେଳା ଖରାପ, ବିପଦରେ ଅଲିମ୍ପିକ୍ସ କ୍ରିକେଟ। ବର୍ତ୍ତମାନ ଟି-20 ଆନ୍ତର୍ଜାତୀୟ କ୍ରିକେଟରେ ଟିମ୍ ଇଣ୍ଡିଆର ପ୍ରଦର୍ଶନ ପ୍ରଶଂସକଙ୍କ ଅତ୍ୟନ୍ତ ନିରାଶଜନକ ରହିଛି। ଶ୍ରେୟସ ଆୟରଙ୍କର କ୍ୟାପ୍ଟେନ୍ସିରେ ତେବେ ଭାରତୀୟ ଦଳ ତେବେ ଇଂଲଣ୍ଡ ମାଟିରେ ଶୋଚନୀୟ ଭାବରେ ସିରିଜ ହାରିଛି। ଏପରିକି 2022ରୁ ଆଇସିସି ଟି-20 ଦଳ ରାଙ୍କିଙ୍ଗରେ 1 ନମ୍ବର ସ୍ଥାନ ବଜାୟ ରଖିଥିବା ଭାରତ ଏବେ ତେବେ ନିଜର ଶୀର୍ଷ ସ୍ଥାନ ହରାଇ ଆଶଙ୍କାରେ ରହିଥିବା ଏବେ ଜଣାପଡ଼ିଅଛି। ସେଇ ଥିଲା ସକାଳର କିଛି ଇନଫର୍ମେସନ। ପୁଣି ଦେଖା ହେବ ନେକ୍ସଟ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ମାତରମ୍। ତ ଫ୍ରେଣ୍ଡ, ସମସ୍ତେ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ଦେଖି ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି। ତେଣୁକରି ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଆମର ପରିଶ୍ରମର ମୂଲ୍ୟ ରଖି ଭିଡ଼ିଓକୁ ଲାଇକ୍ କରିବେ। ପୁଣି ଦେଖା ହେବ ନେକ୍ସଟ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ।